EVS episode 6କୁ ସ୍ୱାଗତ। ଆଜି ଆମେ ଇଂଲିଶ ଗ୍ରାମାରର ପ୍ରିପୋଜିସନ୍ ବିଷୟରେ ଆଲୋଚନା କରିବା। ଏହା ପୂର୍ବରୁ ଯେଉଁ ଏପିସୋଡ଼ ଗୁଡ଼ିକରେ ରିଜନିଂ, କରେଣ୍ଟ ଆଫେୟାର ଏବଂ ବିଭିନ୍ନ ଇଂଲିଶ ଗ୍ରାମାର ବିଷୟରେ ଆଲୋଚନା କରାହେଇଛି, ତାର ଲିଙ୍କଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଚାଲନ୍ତୁ, ଆଜି ଆମେ ଇଂଲିଶ ଗ୍ରାମାରର ପ୍ରିପୋଜିସନ୍କୁ କୁଇଜ୍ ଆକାରରେ ଡିସ୍କସନ୍ କରିବା। ତ ପ୍ରଥମେ କ୍ୱେଶ୍ଚନ୍ ହେଲା, ଏଇ ଯେଉଁ ଅପସନ୍ ଗୁଡ଼ାକ ଅଛି, ଏଇ ଅପସନ୍ରୁ ଆମକୁ ଚୁଜ୍ କରିବାକୁ ପଡ଼ିବ। I have written a text book dash African history and a book for children dash Africa and its people. ତ ମୁଁ ଯେଉଁ ଗୋଟେ ବହି ଲେଖିଛି, ସେଇଟାକୁ ମାନେ ଏଇ ଯେଉଁ ପ୍ରିପୋଜିସନ୍ ହେବ, ଏଠି କ'ଣ ପ୍ରିପୋଜିସନ୍ ହେବ, ସେ ବିଷୟରେ ଆମେ ଆଲୋଚନା କରିବା। I have written a text book on African history ହେବ ଏବଂ and a book for children about Africa and its people. ତ କେଉଁ ଅପସନ୍ଟା ହେଇଯିବ? ଅନ୍ ଏବଂ ଏବାଉଟ୍ର ହେବ ଏଇଟା। ତ text book on African history ଏବଂ about Africa and its people, for children about Africa and its people. ତ ଗୋଟେ ଜାଗାରେ ଅନ୍ ହେଉଛି ଏବଂ ଗୋଟେ ଜାଗାରେ ଏବାଉଟ୍ କାହିଁକି ହେଉଛି, ସେଇଟା ଆମେ ଆଲୋଚନା କରିବା। ଯେତେବେଳେ ଅନ୍କୁ ଆମେ ବ୍ୟବହାର କରୁ, ଅନ୍ଟା କ'ଣ ହେବ? On is used to suggest that a book, article, lecture, etcetera is serious or academic, suitable for specialist. ସେଇଟା ସ୍ପେସିଆଲିଷ୍ଟ ମାନଙ୍କ ପାଇଁ ସୁଇଟେବୁଲ୍ ହେଇଥିବା କଥା ଏବଂ ସେଇଟା ବୁକ୍ ହେଇପାରେ, ଆର୍ଟିକିଲ୍ ହେଇପାରେ, ଲେକ୍ଚରର ହେଇପାରେ, ଏକାଡେମିକ୍ ପର୍ପୋଜରେ ହେଇପାରେ। ଏକାଡେମିକ୍ ମାନେ ପଢ଼ାପଢ଼ି ପର୍ପୋଜରେ ସେଇଟା ହେଇଥିବ। ତ ସେତେବେଳେ କ'ଣ ହେବ? ଅନ୍ ଲାଗିବ। ଆଉ ଏବାଉଟଟା କ'ଣ ହେବ? ଯେତେବେଳେ information given is more general, general ହିସାବରେ ଯେତେବେଳେ ଇନଫର୍ମେସନ୍ ଦିଆହେବ ସେତେବେଳେ ଏବଂ କମ୍ୟୁନିକେସନ୍ ଯଦି ମୋର୍ କେଜୁଆଲ୍ ହେଲା, ତାହେଲେ ସେଠାରେ ଏବାଉଟ୍ ଲାଗିବ। ଏଠି କ'ଣ ହେଉଛି? ଅନ୍ ଆଫ୍ରିକାନ୍ ହିଷ୍ଟୋରୀ ଏବଂ about for children, about children ଲେଖା ହେଇଛି। ସେଇଟା ଦେଖିଦେବା ଟିକେ। About Africa and its people. ତ ଆଫ୍ରିକା ଏବଂ ଏହାର ପିପୁଲ୍ ବିଷୟରେ ସେଇଟା ଏବାଉଟ୍ ହେବ ଏବଂ ଏଇଟା ଅନ୍ ହେଇଯିବ। ତ ନେକ୍ସଟକୁ ଯିବା। There is thick cloud dash the south of England. ଏଇଟା କ'ଣ ହେବ? ଓଭର ଅଛି, ଏବୋଭ୍ ଅଛି, ଅନ୍ ଅଛି, ଏକ୍ରସ୍ ଅଛି। There is thick cloud dash the south of the England. ଇଂଲଣ୍ଡର ସାଉଥର ଏଇଟା କ'ଣ ହେବ ଆନ୍ସର୍ ଦେଖିଦେବା। ଏଇଟା ଓଭର ହେବ। ଓଭର କାହିଁକି ହେବ, ସେଇଟା ବି ଆମେ ପରେ ଆଲୋଚନା କରିବା। ଏଇଟା ଓଭର ହେବ। There is thick cloud over the south of England. Over ମାନେ କ'ଣ? ଯଦି ଏଇଟା ଗୋଟେ ଯଦି ଘର ଅଛି କିମ୍ବା ଗୋଟେ ଗଛ ଯଦି ଅଛି, ତ ଏଇ ପୋଜିସନରେ ଯଦି ଭାର୍ଟିକାଲି ଯଦି ଉପରେ ରହିଲା, ସେଇଟା ତ ଏବୋଭ୍ ହେବ, ଏବୋଭ୍ ସେଇଟା ହେଇଥାନ୍ତା। ଏକ୍ରସ୍ ଯଦି କହିଲେ, ଯଦି ଏଇଟା ନଦୀ ଅଛି, ଏଇ ପଏଣ୍ଟରୁ ସେଇ ପଏଣ୍ଟକୁ ଯଦି ଯାଇଛି, ତାହେଲେ ସେଇଟା ଏକ୍ରସ୍ ହେଇଥାନ୍ତା। ଓଭର ମାନେ କ'ଣ? ଏଇ ଡିଟେଲ୍ସ, ଏଇ ଯଦି ଘର ଅଛି, ଏଇ ଉପରେ ଯଦି ସମ୍ପୂର୍ଣ୍ଣ ଭାବରେ ଏଇଟା ଅଛି, ତାହେଲେ ସେଇଟା ହେଇଯିବ ଓଭର। ଓଭରଟା କେଉଁଠି ଲାଗେ ଦେଖିଦେବା। When the meaning is covering or crossing. Covering ଯେତେବେଳେ ହେବ, ସମ୍ପୂର୍ଣ୍ଣ ଭାବେ ଘୋଡ଼େଇ ହେଇକି ଯେତେବେଳେ ରହିଲା ପରି ହେବ, ସେତେବେଳେ ଆମେ ଓଭର ୟୁଜ୍ କରିବା। ଆଉ କେତେବେଳେ ଏବୋଭ୍ ୟୁଜ୍ କରିବା? ଠିକ୍ ମୁଣ୍ଡ ଉପରେ ଯଦି ଅଛି, ସେଇଟା ଏବୋଭ୍। ଯଦି ମୁଣ୍ଡ ଅଛି ଠିକ୍ ଉପରେ, ଭାର୍ଟିକାଲି ଅପୱାର୍ଡ଼ ଯଦି ଅଛି, ସେଇଟା ଏବୋଭ୍ ହେବ। ଏକ୍ରସ୍ କ'ଣ ହେବ? ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟକୁ ଯାଇଥିବ, ସେଇଟା ବି ଆମେ ଦେଖିନେବା। ଏଠି ଅଛି ଦେଖନ୍ତୁ, the summit of Everest is dash 8,000 meters dash sea level. ଏଇଟା ହେଇଯିବ ଓଭର ହେବ। The summit of Everest is over 800 meters ଆଉ କ'ଣ ହେବ? Above sea level, above sea level. କାହିଁକି ସେଇଟା ହେଉଛି? ଓଭରଟା କେତେବେଳେ ୟୁଜ୍ ହୁଏ? ଓଭର ଯେତେବେଳେ କୌଣସି ଗୋଟେ ମେଜରମେଣ୍ଟ କରାହେବ। ଓଭରଟା କେତେ? With numbers, expression of quantity or measurement, it is more common to use over. ଯେତେବେଳେ ନମ୍ବର୍ସ ୟୁଜ୍ ହେବ, ଏକ୍ସପ୍ରେସନ୍, ଗୋଟେ କ୍ୱାଣ୍ଟିଟିର ଏକ୍ସପ୍ରେସନ୍ ୟୁଜ୍ ହେବ କିମ୍ବା ଗୋଟେ ମେଜରମେଣ୍ଟ, ପରିମାଣ ଯେତେବେଳେ ୟୁଜ୍ ହେବ, ସେତେବେଳେ ଓଭର ଲାଗିବ। ଆଉ ଏବୋଭଟା କେତେବେଳେ? We think about measurement on vertical scale. ଏଇଟା ହେଲା ହରିଜଣ୍ଟାଲ ଆଉ ଏଇଟା ହେଲା ଭାର୍ଟିକାଲ। ଯେଉଁଟା ଆର୍ଥ ସହିତ ପାରାଲେଲ୍ ଥିବ ସେଇଟା ହରିଜଣ୍ଟାଲ, ଯେଉଁଟା 90 ଡିଗ୍ରୀ କ୍ରିଏଟ୍ କରୁଥିବ ସେଇଟା ହେଲା ଭାର୍ଟିକାଲ। ତ ଭାର୍ଟିକାଲ ସ୍କେଲରେ, we think about measurement on a vertical scale, vertical ସ୍କେଲଟା ଯଦି ୟୁଜ୍ କରାହେଉଛି, ତାହେଲେ ଠିକ୍ ଉପରେ ଯଦି ଅଛି, ସେତେବେଳେ ଏବୋଭ୍ ହେବ। ତାପରେ ଦେଖିବା, his office is dash the corridor. ଏଟା ଏଲଙ୍ଗ ଦି କରିଡର ହେବ, ଏଲଙ୍ଗ ଦି କରିଡର ହେବ। ଏଲଙ୍ଗ କେତେବେଳେ ଲାଗେ? ଯେତେବେଳେ ଏଇଟା ଆମେ along is used with nouns like road, river, corridor.
ଲାଇନ୍। ଯେଉଁ ସେପ୍ ଗୁଡ଼ିକ ଲମ୍ବା ହେଇଥିବ କିମ୍ବା ଥିନ୍ ହେଇଥିବ, ବହୁତ ପତଲା ହେଇଥିବ, ଥିନ୍ ସେପ୍ରେ ଥିବ, ସେତେବେଳେ ଏଲଙ୍ଗ ହୁଏ। ତ ଏଇ ୱାର୍ଡ଼ ଯଦି ୟୁଜ୍ ହେଇଛି, ରୋଡ଼, ରିଭର, କରିଡର, ଲାଇନ୍, ଏଇଟା ଯଦି ୟୁଜ୍ ହେଇଛି, ତାହେଲେ ସେଥିରେ ଏଲଙ୍ଗ ଲାଗିବ। ତ ଏଇଟା କ'ଣ ଲେଖା ହେଇଛି? His office is along the corridor. ତାପରେ ଦେଖିବା 5 number. Switzerland lies dash France, Italy, Austria and Germany. ଏଇଟା କେତେଟା ଜାଗା ଅଛି? ଫ୍ରାନ୍ସ, ଇଟାଲୀ, ଅଷ୍ଟ୍ରିଆ, ଜର୍ମାନୀ, ଚାରିଟା ଜାଗା ଦିଆହେଇଛି। ଆଉ ବିଟୱିନ୍ ହେବ କି ଏମଙ୍ଗ ହେବ କି ଏକ୍ରସ୍ ହେବ କି ବିୟଣ୍ଡ ହେବ, ସେଇଟା କହିଛି। ତ ଯେତେବେଳେ ବେଶୀ ଜାଗା ହେବ, ସେତେବେଳେ କ'ଣ ହେବ? ସେତେବେଳେ ବିଟୱିନ୍ ହେବ, ବିଟୱିନ୍ ହେବ। ଆଉ ଯେତେବେଳେ ଦୁଇ ଜଣ ଭିତରେ କୁହାଯାଏ, ସେ ଆମ ମଝିରେ ଅଛି, ଦୁଇ ଜଣଙ୍କ ମଝିରେ ଯଦି ଅଛି, ସେତେବେଳେ ଏମଙ୍ଗ ହେବ। ଦୁଇ ଜଣଙ୍କ ଭିତରେ ଯେତେବେଳେ କିଛି ଗୋଟେ କରାଯାଏ, ଏମଙ୍ଗ ଟୁ ବ୍ରଦର୍ସ, ସେଇଟା ହେଇପାରିବ। କିନ୍ତୁ ବେଶୀ ଯଦି ଘୋଡ଼େଇକି ରହୁଛି, କଭରିଂ ଯଦି କରୁଛି, ଆଉ ମଝିରେ ଯଦି କିଛି ଅଛି, ତାହେଲେ ସେଇଟା ବିଟୱିନ୍ ହେବ। My house is dash the third cross road after the bridge. My house is dash the third cross roads after the bridge. ଏଇଟା ଏଟ୍ ହେବ। ଏଟ୍ କେତେବେଳେ? ଗୋଟେ ପୋଜିସନକୁ ଯଦି ବୁଝାଏ, my house is at the third cross road after the bridge, ସେତେବେଳେ ଏଟ୍ ୟୁଜ୍। ତ ଡିଟେଲ୍ସ ଦେଖିଦେବା। ବିଟୱିନ୍ଟା କେତେବେଳେ ୟୁଜ୍ ହେବ? Between is used when we see the surrounding objects, people, countries. ଗୋଟିଏ ଜିନିଷ ତା ଚାରିଆଡ଼େ ଯଦି ସରାଉଣ୍ଡିଂ କିଛି ହେଇକି ଅଛି, ଅବଜେକ୍ଟ ହେଇପାରେ, କିଛି ସାମଗ୍ରୀ ଥାଇପାରେ, ଲୋକମାନେ ଯଦି ଅଛନ୍ତି କିମ୍ବା ଦେଶ ଅଛି, ତ ସେତେବେଳେ ବିଟୱିନ୍ ଲାଗିବ। ଏବଂ at is used when we talk about position at a point. ନିର୍ଦ୍ଦିଷ୍ଟ ଗୋଟେ ପୋଜିସନ୍ କଥା ଯଦି କହିବା, ତାହେଲେ ଏଟ୍ ଲାଗିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। I once studied the guitar 3 year. I once studied ମାନେ ମୁଁ ଷ୍ଟଡିଡ୍ କରୁଥିଲି, ଷ୍ଟଡି କରୁଥିଲି ଗିଟାର ଫର୍ 3 ଇୟର୍। ଯେତେବେଳେ ଟାଇମ୍ ପିରିୟଡ଼ କଥା କୁହାଯିବ, ସେତେବେଳେ ଫର୍ ଲାଗିବ। ଫ୍ରମ୍ଟା କ'ଣ? ଦୁଇଟା ପିରିୟଡ଼କୁ ଯଦି କହୁଛି, ମାନେ 1977ରୁ 1978, ସେତେବେଳେ ଫ୍ରମ୍ ହେବ। ସିନ୍ସ ମାନେ ସେ କାମଟା ଚାଲିଥିବ, ତାହେଲେ ସିନ୍ସ 3 ମନ୍ଥ, ସିନ୍ସ ସେଇଟା ଚାଲିଥିବ ଯଦି, ତାହେଲେ ସିନ୍ସ ଆମେ ୟୁଜ୍ କରିପାରିବା। ଆଉ ଏଇଟା ଫର୍ ହେବ। କାମଟା ସରିଯାଇଛି, ଏଇଟା ଫର୍ ହେବ, ଗୋଟେ ପିରିୟଡ଼କୁ ଯଦି ବୁଝାଉଛି। ତାପରେ let's try to agree, let's try to agree dash a date ଗୋଟେ ଅଛି। What are you so angry, ଏଇଟା ଅଛି। ତ ଏଇଟା କ'ଣ ହେବ? ଏଗ୍ରି ଯେହେତୁ ଅଛି, agree, let's try to agree on a date ହେବ। ଏଗ୍ରି ଅନ୍ ଏ ଡେଟ୍ କାହିଁକି ସେଇଟା ହେଲା, ଆମେ ଆଲୋଚନା କରିବା। ଏଗ୍ରି ଅନ୍ ଏ ଡେଟ୍, ଯଦି କିଛି ଡିସିଜନ୍ ନିଆଯାଉଛି, ଡିସିଜନ୍ ସହିତ ଏଗ୍ରି ମାନେ ଡିସିଜନ୍ ନେଇକି ଏଗ୍ରି କରାହେଉଛି, ତାହେଲେ ସେଇଟା ଅନ୍ ଲାଗିବ। ଆଉ ଯଦି what are you so angry, angry ମାନେ ଏଇଟା ରାଗୁଛ କାହିଁକି? What are you so angry, ଗୋଟେ ୱିଥ୍ ହେଇପାରେ ଆଉ ଗୋଟେ ଏବାଉଟ୍ ବି ହେଇପାରେ। ଏବାଉଟ୍ କେତେବେଳେ ହେବ ଆଉ ୱିଥ୍ କେତେବେଳେ ହେବ? ଯେତେବେଳେ ପର୍ସନ୍ ସହିତ ରାଗ ହେଉଛନ୍ତି, ତାହେଲେ angry, I am angry with him ହେବ। କିନ୍ତୁ ଯଦି ହ୍ୱାଟ୍ ଯେହେତୁ ଲେଖା ହେଇଛି, କ'ଣ ତୁମକୁ ରାଗ କରୁଛି, ସେଇଟା ଗୋଟେ ଥିଙ୍ଗକୁ ବୁଝାଉଛି, ସେଥିପାଇଁ ସେଇଟା ଏବାଉଟ୍ ହେବ। What are you so angry about, ତ ଏଠି ଆନ୍ସର୍ ହେବ about. We ought to discuss dash your holiday. ଏଠି କିଛି ପ୍ରିପୋଜିସନ୍ ଲାଗିବ ନାହିଁ। ତ ଏଇଟା ହେଲା ଆଜିର ଡିସ୍କସନ୍। ତ ନିହାତି ଭାବେ ଏଇ ଭିଡ଼ିଓକୁ ସେୟାର କରନ୍ତୁ।